ପ୍ରକୃତରେ ଇଏ କେବଳ ଗୋଟେ ଆୟତ୍ତ କରିବାର କଳା ନା ପ୍ରକୃତରେ କିଛି କୋର୍ସ ଅଛି, ୟାକୁ ପାଠ ପଢ଼ାଯାଇପାରେ ଆଉ ଯାହାଦ୍ୱାରା ଅନ୍ୟ ଜଣେ କ'ଣ ଭାବୁଛି ବା ତା ମାଇଣ୍ଡରେ କ'ଣ ଚାଲିଛି ତାକୁ ଆପଣ ଗ୍ରହଣ କରିପାରିବେ? କିଛି କୋର୍ସ ଅଫ୍ ଷ୍ଟଡି ଏମିତି ଥାଏ କି?
ଆଚ୍ଛା, ମୁଁ ସିମ୍ପଲ୍ ଜିନିଷ କହିବି ସାର୍। ଆମେରିକାନ ୟୁନିଭର୍ସିଟି ଏମିତି ବହୁତ ପ୍ରୋଗ୍ରାମ ଥାଏ, ଯେମିତି ଆପଣ ଦେଖିବେ ମାନେ ସାଇକୋ କାଇନେସିସ୍, ସାଇକୋ ରିଲେଟେଡ୍ ବହୁତ ଜିନିଷ ଆପଣ ଦେଖିବେ। ଏଇଟା ଗୋଟେ ମାନେ ଗୋଟେ ଯେମିତି ଆମର ମାନେ ହିଷ୍ଟ୍ରି, ସିଭିକ୍ସ, ଜୋଗ୍ରାଫି ଗୋଟେ ପାର୍ଟ ରହିଲା, ସେଟା ଗୋଟେ ମାନେ ପଢ଼ାଯାଏ ସାର୍। ଆଉ ଯେଉଁଥିରେ କ'ଣ ଟୋଟାଲ୍ ସେଟା ସାଇଣ୍ଟିଫିକାଲି ପିଲାଙ୍କୁ ମାନେ ପଢ଼ାଯାଏ, ତାକୁ ଥିଓରିଟିକାଲି ପଢ଼ାଯାଏ, ପ୍ଲସ୍ ପ୍ରାକ୍ଟିକାଲି ତାକୁ ଟ୍ରେନିଂ ଗୋଟେ ଗୋଟେ ଦିଆଯାଏ। ଆଉ ସବୁଠୁ ବଡ଼ ଜିନିଷ, ଯଦି ଆପଣ ଆଉ ଡିଟେଲ୍ ଦେଖିବେ, ଏ ଯେଉଁ ମାଇଣ୍ଡ ରିଡ଼ିଂ ଆର ଏ ପିଲାଙ୍କର ବହୁତ ଏ ଜିନିଷରେ ପୋଟେନ୍ସିଆଲ।
ଆପଣ ଏମିତି କିଛି କୋର୍ସ ବା ଏମିତି ପାଠ ପଢିଛନ୍ତି କି?
ହଁ, ମୁଁ କହୁଛି, ଗୋଟେ ପ୍ରୋଗ୍ରାମ ଅଛି, ଆମେ ଯେଉଁଟା ପଢ଼ିଛୁ, ସେଟା ହେଲା ମିଡ୍ ବ୍ରେନ୍ ଆକ୍ଟିଭେସନ୍। ସେ ମିଡ୍ ବ୍ରେନ୍ରେ କ'ଣ ହୁଏ ଭାବନ୍ତୁ, ଯେମିତି ମୁଁ ଏଥିରେ ଦୁଇଟା ଜିନିଷକୁ ଇମ୍ପୋର୍ଟାଣ୍ଟ ଦେଲି, ଗୋଟେ ହେଲା ଷ୍ଟେଟ୍ ଅଫ୍ ମାଇଣ୍ଡ, ଗୋଟେ ହେଲା ପଜିଟିଭ୍ ଇମୋସନ୍। ଆପଣ ଟିକେ ଭାବନ୍ତୁ, ଗୋଟେ ଛୋଟ ପିଲାର ନା ଅଛି କାମ ଅଛି, ନା କ୍ରୋଧ ଅଛି, ନା ଲୋଭ ଅଛି, କିଛି ନାହିଁ। ସେ ହେଲା ବହୁତ ଖୁସ, ବହୁତ ମାନେ ସାଇଣ୍ଟିଷ୍ଟ ମାନେ କହିଛନ୍ତି ବର୍ତ୍ତମାନ ଯେତେବେଳେ ସେ ଷ୍ଟେଟ୍ ଅଫ୍ ମାଇଣ୍ଡରେ ଆମର ପିନିଆଲ ଗ୍ଲାଣ୍ଡ ଟପ୍ ଲେବୁଲରେ, ମାନେ ପୁରା ଟପ୍ ଲେବୁଲରେ ସେ ବର୍ତ୍ତମାନ ଆକ୍ଟିଭେଟ୍ ହୁଏ। ତେଣୁ ବର୍ତ୍ତମାନ ଦେଖାଯାଇଛି ତାଙ୍କ ଉପରେ ଯଦି ଆମେ ଗୋଟେ ଏକ୍ସପେରିମେଣ୍ଟ ଆମେ ଯେତେବେଳେ କରୁ, ଆମେ ସେମାନେ ଇଜିଲି ବର୍ତ୍ତମାନ ସେମାନେ ଇଜିଲି ସେନ୍ସ କରିପାରନ୍ତି, ମାନେ ସେନ୍ସ କରିପାରନ୍ତି, ମାନେ ଫ୍ରଣ୍ଟରେ କିଏ ଅଛି, କେଉଁ କଲର୍ ଡ୍ରେସ୍ ପିନ୍ଧିଛି, ଆଖି ବନ୍ଦ କରିକି, ପକେଟରେ କେତେ ପଇସା ଅଛି, ଆଚ୍ଛା ଫ୍ରଣ୍ଟରେ ଯିଏ ଅଛି, ଭାବନ୍ତୁ ଯଦି ଆପଣ ଯଦି ଲେଖିବେ କିଛି, ଆପଣ ସେ ସେନ୍ସ କରିବ, ତାହେଲେ ଯେମିତି ପୁରା ସେନ୍ସ କରି କରିପାରିବେ। ତେଣୁ ଏଇଥିରେ ଏଇଟା ଗୋଟେ ସିମ୍ପଲ୍ ଗୋଟେ ପାର୍ଟ ହେଇଗଲାଣି, ଯେଉଁଟା ପିଲାଙ୍କୁ ଟ୍ରେନିଂ ଦିଆଯାଏ। ଆଉ ପିଲାଙ୍କ ଏଇ ରିଲେଟେଡ୍ ଆପଣ ଦେଖିବେ, ଯଦି ଖାଲି ମିଡ୍ ବ୍ରେନ୍ ଆକ୍ଟିଭେସନ୍ ଦେଖି ଆପଣ ଏଥିରେ ବହୁତ ଜିନିଷ ଦେଖିପାରିବେ। ତେଣୁ ମୁଁ କ'ଣ କହିବାକୁ ଚାହୁଁଛି, ଏଇଟା ଗୋଟେ ପିଓରଲି ସାଇନ୍ସ ହେଲା। ସେ ସାଇନ୍ସ କ'ଣ କଲେ, ଆମର ଯେଉଁ alpha state of mind, theta state of mind ଆଉ ପାୱାର ଅଫ୍ ସବକନସିୟସକୁ ୟୁଜ୍ କରିକି ପିନିଆଲ ଗ୍ଲାଣ୍ଡକୁ ଆକ୍ଟିଭେଟ୍ କରାଯାଏ। ଆଉ ପିନିଆଲ ଗ୍ଲାଣ୍ଡ ଥରେ ଆକ୍ଟିଭେଟ୍ ହେଲା ପରେ ଏ ଜିନିଷ ଆମେ ସେନ୍ସ କରିପାରୁ।
ନା, ଆମେ ବିଭିନ୍ନ ସମୟରେ ଯେମିତି ଶୁଣିଛୁ, ଗୋଟେ ଆଧ୍ୟାତ୍ମିକ ଅବସ୍ଥା ଭିତରକୁ ମଣିଷ ଚାଲିଯାଏ, ନିଜକୁ ଭୁଲିଯାଏ, ଆତ୍ମାଙ୍କ ସହିତ ପରମାତ୍ମାର ବିଲୀନ ହେଇଯାଏ। ଆପଣ ନିଶ୍ୱାସ ଚାଲିଥିବ କିନ୍ତୁ ଆପଣ ନିଜେ ନିଜେ ହେଇକି ନଥିବେ। ଇଏ ଏକ୍ଜାକ୍ଟଲି ସେଇ କଥା ନା କିଛି ଭିନ୍ନ?
ହଁ, ଦେଖନ୍ତୁ, ସେଇଟା ତ ଗଲାଣି, ସୁପର ସାଇନ୍ସ ଗଲାଣି ସାର୍। ମୁଁ କହିଛି ଏଇଟା ଗୋଟେ ସିମ୍ପଲ୍ ଗୋଟେ ଏମିତିଆ ସାଇନ୍ସ, ଯେଉଁ ସାଇନ୍ସରେ କିଛି ମାନେ ଭାବନ୍ତୁ ସାଇଣ୍ଟିଫିକ୍ ମେଥୋଡୋଲୋଜି ୟୁଜ୍ କରିବା। ଯେମିତି ଭାବନ୍ତୁ ଆପଣ ଟାୟାର୍ଡ ଲାଗିଛି, ଆପଣ ଶାନ୍ତ ରହିଲେ ଆପଣ ବଢ଼ିଆ ଲାଗୁଛି। ଆମେ ଯେଉଁ ଶାନ୍ତ କହୁଛେ, ଆମେ କହୁଛେ ତାକୁ ଆଲଫା କହୁଛେ। ଆଉ ଯଦି ଆପଣ ଡିପ୍ ଆଲଫା ନେଇଗଲେ, ରେଗୁଲାର ପ୍ରୋଗ୍ରାମିଂ କରିବା ଷ୍ଟାର୍ଟ କରିଦେଲେ, ବର୍ତ୍ତମାନ ଦେଖାହେଉଛି, ପଚାରିଲା, ଆଚ୍ଛା ବାବୁ, ତୁମ ଫ୍ରଣ୍ଟ କିଏ ଅଛନ୍ତି? ହଁ, ଜଣେ ଆଣ୍ଟି ଅଛନ୍ତି। ଆଚ୍ଛା, ତାଙ୍କ କେଉଁ କଲର୍ ଡ୍ରେସ୍? ନା ତାଙ୍କ ଏ କଲର୍ ଡ୍ରେସ୍। ଆଖି ବନ୍ଦ କରାହେଉଛି, କହୁଛନ୍ତି କ'ଣ, କେମିତି କହୁଛନ୍ତି? They are sensing thing. ମୁଁ ଗୋଟେ ୱାର୍ଡ଼ ୟୁଜ୍ କରି ଦେଖନ୍ତୁ, ସେନ୍ସ। ସେ ସେନ୍ସଟା କେଉଁ ପିଲାର କ'ଣ ଆକ୍ଟିଭ୍ ଥାଏ, ସେସବୁ ଅଲଗା ଅଲଗା ଥାଏ। ଯେମିତି ଭାବନ୍ତୁ କାହାର ଭିଜୁଆଲ୍ ଆକ୍ଟିଭ୍ ଥାଏ, କାହାର ଅଡିଟୋରି, କେତେ ଜଣ ଅଛନ୍ତି ସେ ଖାଲି ମାନେ ବହିକୁ ଇଏ କରିକି ସେ
ଏଇ ବାବା ମାନେ ବା ବିଶେଷ କରି ବାଗେଶ୍ୱର ବାବା ଏମିତି କିଛି କଳା ଆୟତ୍ତ କରିଛନ୍ତି ବୋଲି ଆପଣଙ୍କୁ ଅନୁଭବ ହେଉଛି?
ମୁଁ ପ୍ରାକ୍ଟିକାଲ ଫିଲ୍ କଲି, ଯେତେବେଳେ ଯଦି ସେ ଯଦି ୟୁନିଫର୍ମଲି ଯାହା ଯେକୌଣସି ଲୋକ ଯଦି ଯାଇଥାନ୍ତେ, କହିଦେଇଥାନ୍ତେ, ତାହେଲେ ମୁଁ ପ୍ରାକ୍ଟିକାଲ କହିଥାନ୍ତି ହଁ ନା ପାଖରେ ଏ କଳା ତାଙ୍କର ଅଛି। କିନ୍ତୁ ସେ ତ ପର୍ଟିକୁଲାର କରୁଛନ୍ତି ନା ଏକ୍ସ
ପର୍ଟିକୁଲାର ଲୋକର ଡାଟା କୌଣସି ମାଧ୍ୟମରେ ଆମେ ସଂଗ୍ରହ କରିବା ଆଉ ତାକୁ ଅନ୍ୟମାନଙ୍କ ଆଗରେ କହିବା, ଏଥିରେ କ'ଣ ଦ୍ୱିମତ ଅଛି?
ତେଣୁ ଏଥିରେ ଏଇଟା ଗୋଟେ ମୁଁ କହିବିନି, ଏଥିରେ ସେ ମୁଁ ଗୋଟେ ଛୋଟ ଲଜିକ୍, ଯେମିତି ବର୍ତ୍ତମାନ ମୁଁ ଯେମିତି କହିଲି ଗୋଟେ କମନ୍ ଲଜିକ୍ ୟୁଜ୍ କରାହେଲା, ସେମିତି ଗୋଟେ କମନ୍ ଲଜିକ୍ ସାର୍ ଏଇଠି ହେଉଛି। ଏଇଠି ତ ମାନେ ସେ ଲେବୁଲ୍ ତ ଯାଇନାହାନ୍ତି, ରାଇଟ୍? ତେଣୁ ମୁଁ ଏଇଟାକୁ କହିବିନି ମାନେ ଗୋଟେ ବଡ଼ ସାଇନ୍ସକୁ ସେମାନେ ୟୁଜ୍
ତାହେଲେ ଲୋକ ଆଖି ବନ୍ଦ କରି ଏମାନଙ୍କୁ ବିଶ୍ୱାସ କରନ୍ତି କାହିଁକି? ଆଉ ସେଇଥିପାଇଁ ତ ଏମାନଙ୍କ ପ୍ରଚାର ପ୍ରସାର ହୁଏ।
ଏକ୍ଜାକ୍ଟଲି ସାର୍। ଯେମିତି ଆମେ କହିଲେ ଇଣ୍ଡିଆ ପିଓରଲି ଗୋଟେ ଇମୋସନାଲ କଣ୍ଟ୍ରି ସାର୍। ଯଦି ଆମେ ସେ ଜିନିଷ ଯଦି ବର୍ତ୍ତମାନ ହେଇଥାନ୍ତା, ନ୍ୟୁୟର୍କ ହେଇଥାନ୍ତା, ସିଧା ଲଜିକଲି ସେ କାଟି ଦେଇଥାନ୍ତେ, ସେ ଏକା ହିଁ ଯିଏ ଥାନ୍ତା ସେ ଏକା ହିଁ ଥାନ୍ତା। କିନ୍ତୁ ଆମେ ଇମୋସନାଲି ଏତେ କନେକ୍ଟେଡ୍, ଆଉ ଯେତେବେଳେ ଭଗବାନ ନାଁ ଆସିଯାଉଛି, ଭଗବାନ, ଡିଭିନିଟି, ମ୍ୟାଜିକ୍, ଏ ଜିନିଷ ଯେତେବେଳେ ଆସିଯାଉଛି ନା, ଆମେ ଇମୋସନାଲି ପୁରା ଅଠା ଭଳିଆ ପୁରା ଚିପକେ ଚିପକେ ଯାଉଛି। ଆଉ ତାପରେ ମୁଁ ଥରେ ଆସିଲେ ମୁଁ ମୋ ରିଲେଟିଭ୍ ନେଲି, XYZ ନେଲି, ସେଇଟା ଗୋଟେ ପୁରା ଚେନ୍ ହେଇଯାଉଛି, ତାପରେ ଗୋଟେ ନୂଆ ସ୍ରୋତ ତିଆରି ହେଇଯାଉଛି।
ତ ଏଠି ବର୍ତ୍ତମାନ ସମୟରେ ପ୍ରଶ୍ନ ଆସିବ ଯେ ଲୋକଙ୍କର ଆସ୍ଥା ବିଶ୍ୱାସ ଧର୍ମ ସହିତ ଖେଳିବାର ଅଧିକାର କାହାର ନାହିଁ, ଏଥିରେ ଆଇନ ମଧ୍ୟ ଅଛି। ଗୋଟେ କଥା ଆପଣଙ୍କୁ କହିବା ପାଇଁ ଚାହିଁବି, ଏଇ ଯେଉଁ ସୁର ବାବା, ସାରଥୀ ବାବା ଆମେ ଦେଖିଛେ ଯେ ସାରଥୀ ବାବାଙ୍କ ସମ୍ପର୍କରେ ଜଣେ ତାଙ୍କ ଆଶ୍ରମ ଆଗରେ ଆମେ ଯେତେବେଳେ ଖବର ପରିବେଷଣ ପାଇଁ ଯାଇଥିଲୁ ସଂଗ୍ରହ, ସେ କହୁଥିଲେ ଯେ କେମିତି ନାଁକୁ ପରିବ୍ୟାପ୍ତ କରନ୍ତି ସାଧୁମାନେ ବା ବାବାମାନେ, ତଥାକଥିତ ବାବାମାନେ। ଗୋଟିଏ ଆମ୍ବୁଲାନ୍ସ ଆସୁଛି, ସେଥିରେ ଜଣେ ଲୋକ ଶୋଇକି ଆସୁଛନ୍ତି, କାନ୍ଦ ବୋବାଳି ପଡ଼ିଛି, ତା ଭିତରେ ବାପା ମା ଅଛନ୍ତି, ସେମାନେ କାନ୍ଦୁଛନ୍ତି, ଆମ ପୁଅକୁ ହସ୍ପିଟାଲ ଫେରେଇ ଦେଲା, ଗୋଟେ ବଡ଼ ରୋଗରେ ସେ ପୀଡ଼ିତ, ବର୍ତ୍ତମାନ ଆପଣଙ୍କ ପାଖକୁ ଆସୁଛୁ, ଆପଣଙ୍କ ଶରଣ ପଶୁଛୁ। ବାବା ଆସୁଛନ୍ତି, ଡୋର ଖୋଲା ହେଉଛି, କିଛି ଭସ୍ମ ତା ଉପରେ ପକାଉଛନ୍ତି, ତାର କିଛି ହେଇନି, ଉଠିକି ବସ୍ କହିଲେ ସେ ଲୋକଟି ଉଠିକି ବସୁଛି। ତାପରେ ବାବାଙ୍କର ଜୟ ଜୟକାର ହେଉଛି, ହରିବୋଲ ପଡୁଛି। ପଛରେ ଜଣା ପଡୁଛି ସେ ଲୋକଟିର କିଛି ହେଇନି, ଆଶ୍ରମର ଗୋଟିଏ ଲୋକ ସେ ଯାଇଛି, ଏ ସବୁ ଡ୍ରାମା ଥିଲା। ତ ସେମାନେ ଏଇ ରକମ କିଛି ଲୋକ କାମ କରନ୍ତି ଯୋଉଥିପାଇଁ ଲୋକଙ୍କର ଆସ୍ଥା ବିଶ୍ୱାସ ସେମାନଙ୍କ ପ୍ରତି ଜନ୍ମ ହୁଏ।
ଏକ୍ଜାକ୍ଟଲି ସାର୍, ଏକ୍ଜାକ୍ଟଲି। ମୁଁ ସିମ୍ପଲ୍ ଜିନିଷ କହିବି ସାର୍, ଯେତେବେଳେ ହ୍ୟୁମାନ୍ ମାଇଣ୍ଡ ଗୋଟେ ଅସମ୍ଭବ ଜିନିଷ ଦେଖିଦିଏ, ସେ ତାକୁ ଦୃଢ଼ ଭାବରେ ତାକୁ ବିଶ୍ୱାସ କରିବା ଷ୍ଟାର୍ଟ କରିଦିଏ। ଆଉ ସେ ବିଶ୍ୱାସ ଏତେ ପାୱାର ଥାଏ, ସେ ବର୍ତ୍ତମାନ ଭାବନ୍ତୁ ଯେଉଁ ମାଉଥ୍ ପବ୍ଲିସିଟି ଯେତେବେଳେ ହୁଏ, ସେ ଲକ୍ଷ ଲକ୍ଷ ଲୋକ।
ପ୍ରଚାର, ଆରେ ମୁଁ ଦେଖିଛି ବା, ଆରେ ମୁଁ ନିଜେ ଦେଖିଛି ବା। ଯେତେବେଳେ ଏଇ ଜିନିଷ ଷ୍ଟାର୍ଟ ହେଇଯାଏ ନା, ଗୋଟେ ସେ ଅନନୋଇଙ୍ଗଲି ଗୋଟେ ସ୍ରୋତ ଷ୍ଟାର୍ଟ ହେଇଯାଏ। ସେ ସ୍ରୋତ କ'ଣ, ସେ ବାବାମାନଙ୍କୁ ପୁରା ସୁହାଏ। ଆଉ ଯେଉଁ ଆମେ ଯାହା ପ୍ରାକ୍ଟିକାଲ ଆପଣ ଯେଉଁ ଏକ୍ଜାମ୍ପଲ୍ ଦେଲେ, ସେଥିରେ ଗୋଟେ ଓଲ୍ଡ, ଗୋଟେ ପୁରୁଣା ଗୋଟେ ସେଟିଂ ଥାଏ, ରାଇଟ୍? ସେ ସେଟିଂ ତାଙ୍କ ମେନ୍ ହେଲା କ'ଣ, ମୁଁ ଏମିତି ଗୋଟେ ଅସମ୍ଭବ କରିବି, ଏମିତି ଗୋଟେ ଅସମ୍ଭବ କରିବି ଯେଉଁଟା ଗୋଟେ ଷ୍ଟ୍ରଙ୍ଗ ବିଲିଫ୍ କ୍ରିଏଟ୍ କରିଦିଏ। ଆଉ ଯଦି ବିଲିଫ୍ ହେଇଗଲା, ବସ୍, ଆଉ କିଛି ଦରକାର ନାହିଁ।
ନାଇଁ, ବିଲିଭ ଏଇ ଧରଣର ଭକ୍ତମାନଙ୍କ ଭିତରେ ଆସେ ଯେ ଏବେ ବି ଅନେକ ଅନୁଗାମୀ ତାଙ୍କର ଥିବେ ଯେ ସେମାନେ ଏବେ ବି ସ୍ୱୀକାର କରୁଛନ୍ତି ଯେ ଫଟୋରୁ ମହୁ ଝରୁଛି, ପାଦରୁ ଭସ୍ମ ଝରୁଛି, ସିମେଣ୍ଟ ଗାଈ କ୍ଷୀର ଦଉଛି। ତ ଏଇ ପ୍ରକାର ଧର୍ମାନ୍ଧ ବା ଅନ୍ଧବିଶ୍ୱାସୀ ଲୋକଙ୍କୁ କେମିତି କରାଯାଇପାରେ?
ଆଚ୍ଛା, ଆକ୍ଚୁଆଲି ଦେଖନ୍ତୁ, ଇମୋସନକୁ କୁହାଯାଏ ଆମ ମାଇଣ୍ଡର ଅଠା କୁହାଯାଏ, ଫିକ୍ସିଂ ଏଜେଣ୍ଟ କୁହାଯାଏ। ଯେତେବେଳେ ଇମୋସନ ଆଉ ବିଲିଫ୍ ଦୁଇଟା ମିଶିଯାଏ, ଗୋଟେ ଜିନିଷ ଆମେ ହଠାତ୍ ଆମେ ମାଇଣ୍ଡରୁ କେବେ ବାହାର କରିପାରୁନା। ଆପଣ ଭାବନ୍ତୁ, ସେ ଲୋକମାନଙ୍କୁ ଏମିତି ଦେଖିଛି, ସିଏ କିନ୍ତୁ ଲଜିକଟା ଜାଣିନି। ତେଣୁ ବର୍ତ୍ତମାନ ସେ ବିଲିଫ୍ ଆସିଗଲା। ଆଉ ବର୍ତ୍ତମାନ ଧୀରେ ଧୀରେ ତାଙ୍କର ବର୍ତ୍ତମାନ ଆସିଲା କ'ଣ, ଭକ୍ତି ଆସିଗଲା। ଏହି ଭଗବାନ, ଇଏ ବି XYZ ଯିଏ ବି ଅଛନ୍ତି, ସେ ହେଲେ ଭଗବାନ। ଯେତେବେଳେ ସେ ଭକ୍ତି ଆସିଗଲା, ଭକ୍ତି ହେଲା ଏଇଠି ଇମୋସନ୍। ତେଣୁ ଏଠି ବିଲିଫ୍ ଆଉ ଇମୋସନ୍ ଦୁଇଟାଙ୍କ ତାଙ୍କ ପିକ୍ ଲେବୁଲରେ କାମ କଲେ। ଆଉ ଯେଉଁଠି ଏ ଦୁଇଟାଙ୍କ ପିକ୍ ଲେବୁଲରେ କାମ କରନ୍ତି, ସେ ଜିନିଷକୁ ଆମେ ହଟେଇବା ଏତେ ସହଜ ହୁଏନି। ତେଣୁ ଆମେ ମନେକର ଆମେ ଜାଣିଲୁ ସେ ଜେଲ୍ ଅଛନ୍ତି, ତାଙ୍କ ନାଁରେ ଏତେ କେସ୍ ହେଲାଣି, ତଥାପି ସେ ବିଲିଫ୍ ଆଉ ଇମୋସନ୍କୁ ଆମେ ଭୁଲି ପାରୁନା। ତେଣୁ ସେଇଟା ଆମେ ଅଲ୍ଟିମେଟଲି ତାଙ୍କୁ ଭଗବାନ ହିସାବରେ ନେଇଯାଉ।
ଓକେ, ବର୍ତ୍ତମାନ ସମୟରେ ଆସୁଛି ଯେ ଆପଣ ଯେଉଁ କଥା କହିଲେ, ଛୋଟ ପିଲାଙ୍କୁ ସେମିତି ବହି ଆଖି ବନ୍ଦ କରି ସେମାନେ ବହି ପଢ଼ିପାରିବେ, ଛୋଟ ପିଲାଙ୍କ କୋଉ କଲର ଶାଢ଼ୀ ପିନ୍ଧିଛନ୍ତି ସେମାନେ ବି ଆଖି ବନ୍ଦ କରି କହିଦେଇ ପାରିବେ, ସେମିତି କିଛି ଆପଣ ଦେଖିଛନ୍ତି କି ବା କିଛି ପିଲାଙ୍କୁ ଶିକ୍ଷା ଦେଇଛନ୍ତି କି, ବା ଆମେ ମଧ୍ୟ ଏମିତି କିଛି ଡେମୋ ଦେଖେଇ ପାରିବା ଭବିଷ୍ୟତରେ ପିଲାଙ୍କ ଆମ କ୍ୟାମେରା ସାମ୍ନାରେ?
ଆଜ୍ଞା, ମୁଁ ସିମ୍ପଲ୍ ଜିନିଷ କହିବି। ଏଇଟା ମୁଁ ଯେମିତି କହିଲି, ଏଇଟା ଟ୍ରେନିଂ ପ୍ରୋଗ୍ରାମ ସାର୍। ଯେମିତି ଏମିତି ଆମେ ଶହ ଶହ ପିଲାଙ୍କୁ ଟ୍ରେନିଂ ଦେଉ, ଯେଥିରେ କ'ଣ ହୁଏ ଦେଖନ୍ତୁ, ମୁଁ ଷ୍ଟେପ୍ ୱାନ୍ କହିଦେଉଛି। ଆମେ ଫାଷ୍ଟ ତାଙ୍କୁ ଗୋଟେ ପୁରା ଡିପ୍ ମାନେ ଆଲଫା ଷ୍ଟେଟ୍ ନେଇଯାଉ, ପୁରା ଆଲଫା ଷ୍ଟେଟ୍ ନେଇଯାଉ। ତାପରେ ପ୍ରୋଗ୍ରାମିଂ ହୁଏ। ପ୍ରୋଗ୍ରାମିଂ ମାନେ ଯେମିତି ମୁଁ କହିଲି, ଏଇଟା ଗୋଟେ ପ୍ରୋଗ୍ରାମ ହେଲା, ଗୋଟେ ରଙ୍ଗ ବିଲିଫର ପ୍ରୋଗ୍ରାମ ହେଲା, ତାଙ୍କୁ ଗୋଟେ ପୁରା ପଜିଟିଭ୍ ପ୍ରୋଗ୍ରାମିଂ ହୁଏ। ପଜିଟିଭ୍ ପ୍ରୋଗ୍ରାମରେ ଗୋଟେ ପର୍ଟିକୁଲାର ଟାଇମ୍ ପର୍ଯ୍ୟନ୍ତ ଯଦି ସେ ବର୍ତ୍ତମାନ ଭାଇବ୍ରେଟ୍ ଷ୍ଟାର୍ଟ ହୁଏ, ତାପରେ ପିଲାଙ୍କୁ ଉଠାଯାଏ, ରାଇଟ୍? ଉଠାଲା ପରେ ତାପରେ ତାଙ୍କୁ ଯେତେବେଳେ ଆଖି ବନ୍ଦ କରାହୁଏ, ତାପରେ ତାଙ୍କୁ ଆକ୍ଚୁଆଲି ତାପରେ ଦେଖା ହୁଏ କେଉଁ ପିଲାର କେଉଁ ପୋଟେନ୍ସିଆଲ୍ ଅଧିକ। କାହାର ଅଛି ଭିଜୁଆଲ୍ ଥାଏ, କାହାର ଅଡ଼ିଟୋରି, କାହାର ସ୍ମେଲିଂ ଥାଏ, କାହାର ଟେଷ୍ଟିଂ ବି ଥାଏ, କାହାର ଟଚିଂ ବି ଥାଏ। ସମସ୍ତଙ୍କ ଅଲଗା ଅଲଗା। କ'ଣ ପାଇଁ? ଆମ ହ୍ୟୁମାନ୍ ବ୍ରେନ୍ ଯେକୌଣସି ଡାଟା ରିସିଭ୍ କରେ, ପାଞ୍ଚଟା ସେନ୍ସ ଅର୍ଗାନ କରେ। ଫାର୍ଷ୍ଟ ହେଲା ଇଏ, ସେକେଣ୍ଡ, ଥାର୍ଡ଼, ଫୋର୍ଥ, ଫିଫ୍ଥ। ତେଣୁ ଏଇଟା ସମସ୍ତଙ୍କର ଅଲଗା ଅଲଗା ଥାଏ। କ'ଣ ପାଇଁ? ବ୍ରେନ୍ର, ସମସ୍ତଙ୍କ ବ୍ରେନ୍ର ଷ୍ଟ୍ରକ୍ଚର ଅଲଗା ଅଲଗା। ତେଣୁ ମୁଁ ବହୁତ ପିଲାଙ୍କୁ ଏମିତି ଟ୍ରେନିଂ ଦେଇଛି, ଯେଉଁ ପିଲାମାନେ ଭାବନ୍ତୁ ମାନେ ଯେତେବେଳେ ତାଙ୍କୁ ଏ ପ୍ରୋଗ୍ରାମ କମ୍ପ୍ଲିଟ୍ ହୁଏ, ତାପରେ କୁହାଯାଏ, ଆଚ୍ଛା ବାବା, ଏ ଫ୍ରଣ୍ଟ କ'ଣ ଲେଖା ହେଇଛି ପଢ଼ିବ। ଆଖି ବନ୍ଦ ଥାଏ, ସେମାନେ ପଢ଼ିବା ଷ୍ଟାର୍ଟ କରନ୍ତି। କେତେ ସ୍ମେଲ୍ କରନ୍ତି, "Sir, sir, it's all about the structure," ମାନେ ଷ୍ଟୋରି ଅଫ୍ ଆକବର। ଦେଖିଲେ ଆକବର ହିଁ ଥାଏ। ଆଚ୍ଛା, ବହୁତ ଅଛନ୍ତି ମାନେ ଅଡ଼ିଟୋରି, ସେମାନେ ସାଉଣ୍ଡ କରି କରି ଇଏ କରନ୍ତି। ଆପଣ ବର୍ତ୍ତମାନ ଯଦି ଆକୁ ଆଉ ଡିଟେଲ୍ ଦେଖିବେ, ଗୋଟେ ଅଛି କ୍ୱାଣ୍ଟମ୍ ଲର୍ଣ୍ଣିଂ, ଆପଣ ମାରିବେ କ୍ୱାଣ୍ଟମ୍। ଏଇଟା ଗୋଟେ କମନ୍ ଜିନିଷ ଜାପାନରେ। ମୁଁ ଆଉ ଥରେ ରିପିଟ୍ କରୁଛି, ଏଇଟା ଗୋଟେ କମନ୍ ଜିନିଷ ଜାପାନରେ। ଜାପାନରେ ଭାବନ୍ତୁ, ଆମେ ବର୍ତ୍ତମାନ ପଢ଼ୁ, ଆମେ ପଢ଼ୁ 120, 130, 140 word ପଢ଼ୁ। ସେମାନେ ଏତେ ଫାଷ୍ଟେଷ୍ଟ ପଢ଼ିବାର ରିଜନ୍ ହେଲା କ'ଣ? ସେମାନେ ସେ ଷ୍ଟେଟ୍କୁ ଯାଆନ୍ତି ଆଉ ସେ ଜିନିଷକୁ ଇଜିଲି ସେ ଏନର୍ଜିକୁ ସେନ୍ସ କରିପାରନ୍ତି। ତେଣୁ ଏଥିରେ ଗୋଟେ କିଛି ମ୍ୟାଜିକ୍ ନଥାଏ। ଗୋଟେ ସାଇନ୍ସକୁ ଗୋଟେ ଅପ୍ଟିମମ୍ ଲେବୁଲ୍ ଯାଏ, ଆମେ ମାନେ ପ୍ରତ୍ୟେକ ପିଲା ପାଖରେ ପୋଟେନ୍ସିଆଲ୍ ଅଛି, ମ୍ୟାକ୍ସିମମ୍ ପିଲା କରିପାରିବେ ଏ ଜିନିଷ।